କରୋନା ପାଇଁ କେନ୍ଦ୍ରର ସ୍ୱତନ୍ତ୍ର ପ୍ୟାକେଜ 1,70,000 କୋଟି ଘୋଷଣା। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ 50 ଲକ୍ଷର ବୀମା। ପିଏମ୍ ଅନ୍ନ କଲ୍ୟାଣ ଯୋଜନାରେ ଉପକୃତ ହେବେ 80 କୋଟି ଲୋକ। କରୋନା ମୁକାବିଲା ପାଇଁ ମନ୍ତ୍ରିସ୍ତରୀୟ ବୈଠକରେ ନିଷ୍ପତ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ଗୁରୁତ୍ୱ। ଲକଡାଉନ କଡ଼ାକଡ଼ି ପାଳନ ନେଇ ଡିଜିଙ୍କୁ ନିର୍ଦ୍ଦେଶ। ଛଅଟି ଏଜେଣ୍ଡା ଉପରେ ଆଲୋଚନା। ବଢ଼ୁଛି କରୋନା ସଂକ୍ରମଣ। ଭାରତରେ 650ରୁ ଅଧିକ ଭାଇରସରେ ଆକ୍ରାନ୍ତ। ଗଲାଣି 15 ଜୀବନ। ଦିଲ୍ଲୀରେ କ୍ୱାରେଣ୍ଟାଇନ୍ରେ ରହିଲେ 900। ସେପଟେ ଇଟାଲୀ ପରେ ସ୍ପେନ୍ରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଖୋଲା ରହିବ ଏନ୍ଏଚ୍ କଡ଼ ଢାବା ଏବଂ ଗ୍ୟାରେଜ। ମାଲ ପରିବହନକୁ ସୁଗମ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 20 କିଲୋମିଟର ବ୍ୟବଧାନରେ ଖୋଲା ରଖିବାକୁ ନିର୍ଦ୍ଦେଶ। ଟୋଲ ଆଦାୟ ବନ୍ଦ କଲା କେନ୍ଦ୍ର। ସରିଲା ଶ୍ରୀମନ୍ଦିର ଟଙ୍କା ଜମା ଟେଣ୍ଡର ପ୍ରକ୍ରିୟା। ତିନିଟି ବ୍ୟାଙ୍କରେ ରହିଲା ୟେସ୍ ବ୍ୟାଙ୍କରୁ ଫେରିଥିବା 389 କୋଟି ଟଙ୍କା। ବର୍ଷକ ପାଇଁ ଫିକ୍ସଡ 6.26% ହାରରେ ମିଳିବ ସୁଧ।